ଗତକାଲି ବିଜେପି ବିଧାୟକ ମାନେ ଯାଇଥିଲେ ନବୀନ ନିବାସ, ନବୀନଙ୍କୁ ଖୋଜିଲେ ଏବଂ ଗୃହରେ ମଣ୍ଡି ସମସ୍ୟା ନେଇକି ମଧ୍ୟ ଯେଉଁ ଦାବି ଥିଲେ ସେଠି ମଧ୍ୟ ନବୀନ ନିବାସରେ ଜଣେଇଲେ। ଏନେ ଅଧିକ ଆଲୋଚନା କରିବା, ଆମ ସହ ଅଛନ୍ତି ବିରୋଧୀ ନେତା ପ୍ରଦୀପ୍ତ ନାୟକ। ସାର୍, କାଲି ନବୀନ ନିବାସ ଗଲେ, ନବୀନଙ୍କୁ ଭେଟିଲେ, ଆଲୋଚନା କଲେ, ଆଜି ମନ୍ତ୍ରୀଙ୍କ ବିବୃତ୍ତି କେତେ ସଫଳ ହେଲା ଭାବୁଛନ୍ତି?
ନାଇଁ, ସଫଳ ହେଲା ନାହିଁ। ଆମେ ଖୋଜିବାକୁ ଗଲୁ, ମନ୍ତ୍ରୀ ତ ଆସନ୍ତେ ନାହିଁ। ମୁଖ୍ୟମନ୍ତ୍ରୀ ଗୃହକୁ ତୁଚ୍ଛ ମନେ କରୁଥିବା କାରଣ ସେ ଆସନ୍ତେ ନାହିଁ। ତେଣୁ ଆମେ କମ୍ ସେ କମ୍ ଚାଷୀର, ଗରିବ ଶ୍ରେଣୀ ଚାଷୀ ଯେ ଝାଳ ନାଳ ହେଇକି ଉତ୍ପାଦିତ କରିଥିବା ସାମଗ୍ରୀ ତାର ଠିକ୍ ଢଙ୍ଗରେ ବିକ୍ରି ହେଉ, କମ୍ ଦରରେ ନ ବିକୁ, ଏହା ପାଇଁ ଯାଇଥିଲୁ। କିନ୍ତୁ ଯାହା ଯେଉଁ ପ୍ରତିଶ୍ରୁତି ଦେଲେ ଧାନ ଉଠାଇବାର କଥା, ଗୃହରେ ମନ୍ତ୍ରୀଙ୍କ ଜରିଆରେ ସେ ବିବୃତ୍ତି ଆସିଲା ନାହିଁ। ସବୁ ଧାନ ଉଠିବ ଏ କଥା କହିଲେ ନାହିଁ। ତେଣୁ ଆମେ ଦୁଃଖ ପ୍ରକାଶ କରୁଛୁ। ଏ ପ୍ରକାର ଭବିଷ୍ୟତରେ କାହାକୁ ନବୀନ ବାବୁ ନ ଠକନ୍ତୁ।
ମନ୍ତ୍ରୀଙ୍କ ଉତ୍ତରକୁ ଆପଣ କିଭଳି ଦେଖୁଛନ୍ତି ଆଜି ଗୃହରେ?
ନାଇଁ, ମନ୍ତ୍ରୀର ଉତ୍ତରରେ କୌଣସି ପରିବର୍ତ୍ତନ ନଥିଲା। ପୁରୁଣା ଷ୍ଟେଟମେଣ୍ଟକୁ ଖାଲି କିଛି ଅଙ୍କ ପରିବର୍ତ୍ତନ ହେଇଥିଲା। ଶବ୍ଦ ସବୁ ଯେମିତି ଥିଲା ସେମିତି ଅଛି। ଆପଣ ଟାଲି କରି ଦେଖିପାରିବେ।
ଆପଣ ଯାଇଥିଲେ ନବୀନ ନିବାସ ଯାଇଥିଲେ, ଆଜି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର କହୁଛନ୍ତି ବରଯାତ୍ରୀମାନଙ୍କୁ ସ୍ୱାଗତ କଲା ଭଳି କରାଗଲା, ସେ ଆପଣଙ୍କୁ କଟାକ୍ଷ କରିଛନ୍ତି।
ନାଇଁ, ସେ ତାଙ୍କର ସେ ସମ୍ମାନ ଦେଖାଇବା କଥା ଦେଖେଇଲେ ଆମେ ଯେତେବେଳେ ଗଲୁ, କିନ୍ତୁ ତାର ଫଳ ହେଲା ନାହିଁ। ଆମେ ଯେଉଁ କଥା ପାଇଁ ଯାଇଥିଲେ ଯେ ଧାନ ଉଠାଇବା କଥା, ଆମେ ଧାନ ଉଠାଇବା କଥା କହିଲୁ ଏବଂ ତୁମ ଗୃହଟା ଅଚଳ କରିଛନ୍ତି ତୁମ ବିଧାୟକ ଦଳର ବନ୍ଧୁମାନେ, ଯାହା କରିବାର କଥା ନୁହେଁ କିନ୍ତୁ କଲେ। ଆମେ ତାହା ସତ୍ତ୍ୱେ ବି ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ନଦେଲେ ବି ଚଳିବ, ସବୁ ଧାନ ଉଠିବା କଥା, ଯିଏ ବି ମନ୍ତ୍ରୀ କୁହନ୍ତୁ, ଏ କଥା ଆମେ କହିକି ଆସିଲୁ। କିନ୍ତୁ ଆମର ଫଳ ଶୂନ ହେଇଗଲା। ନବୀନ ବାବୁ ମନ୍ତ୍ରୀ ଜରିଆରେ କହିଲେ ନାହିଁ ଯେ ସବୁ ଧାନ ଉଠିବ ବୋଲି।
ଆଉ ଗୋଟେ କଥା ସାର୍, ଆପଣଙ୍କୁ କାଲି ଯେତେବେଳେ ନବୀନ ନିବାସ ଯାଇଥିଲେ ସେତେବେଳେ ଜଣେ ବିଜେଡ଼ିର ମନ୍ତ୍ରୀ କହୁଛନ୍ତି ଯେ ପାପ ଧୋଇବା ପାଇଁ ଆସିଛନ୍ତି, ୟାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ନାଇଁ, ସେ ପରେ କହିଲେ ଏକ ପ୍ରକାର କଥା ମୋର କହିବାର ନଥିଲା, ମୋର ଭୁଲ ହେଇଛି ବୋଲି ସେ କହୁଥିଲେ। ତେଣୁ ସେ କ'ଣ ପାଇଁ କହିଲେ, ଏ ପ୍ରକାର ଲଘୁ ମନ୍ତବ୍ୟ ଦେବା ଉଚିତ ନୁହେଁ।
ଏବେ ଆପଣ ଭାବୁଛନ୍ତି କି ଏବେ ଗୃହ କାର୍ଯ୍ୟ ଠିକଠାକ ଚାଲିବ ଅପରାହ୍ନରେ ଯେଉଁ ଏବେ ତ ମୁଲତବୀ ସମନ୍ୱୟ ବୈଠକ ହେଇଥିଲା?
ନାଇଁ, ଦେଖ, 4ଟା ବେଳେ ବସିଲା ପରେ ଦେଖାଯିବ। ଏବେ ତ 4ଟା ପର୍ଯ୍ୟନ୍ତ ହାଉସ୍ ଆଡଜର୍ନ ଅଛି, ଆମେ ଆଲୋଚନା କଲା ପରେ ଦେଖାଯିବ।
ଠିକ୍ ଅଛି। ଦେଖୁଥିଲେ ଆପଣ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଭୁବନେଶ୍ବରରୁ ତପନ କୁମାର ଦାସ, ଇଟିଭି ଭାରତ।